ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ବିଭିନ୍ନ ଗାଁରେ ରାତି ତମାମ ବୁଲୁଛନ୍ତି ଦନ୍ତା ହାତୀପଲ ଏବଂ ଦନ୍ତାକୁ ଦେଖିକରି ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀଟି ପ୍ରଥମେ ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରୁ ଆସି ହଦଗଡ଼ ହସ୍ତି ଅଭୟାରଣ୍ୟ ଦେଇ ଆନନ୍ଦପୁର ବ୍ଲକର ବିଭିନ୍ନ ଗାଁ ବୁଲିବା ପରେ ବ୍ରହ୍ମଣୀପାଳ ଜଙ୍ଗଲକୁ ବନ ବିଭାଗ ତାକୁ ଘୋଡ଼ାଇ ଦେଇଥିଲା ଏବଂ ପୁନର୍ବାର ଗତକାଲି ଠାରୁ ହାତୀଟି ବରାଙ୍ଗ ଜଙ୍ଗଲ ଦେଇ ଘସିପୁରା ବ୍ଲକର ବିଭିନ୍ନ ଗାଁରେ ବୁଲିବା ପରେ ଏବେ ବୈତରଣୀ ନଦୀ ପାର ହୋଇ ହାଟଡିହି ବ୍ଲକ ଆମ୍ବୋ, ଅଣତିରା, ବିରିଡ଼ି ଗାଁ ଦେଇ ବଡ଼ ରମ୍ପାସ ଏବଂ ନୂଆ ରମ୍ପାସ ଗାଁ ଭିତରେ ପଶିଛି। ଏହାର ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଲୋକେ ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯାହାକୁ ନେଇ ବିଭିନ୍ନ ଗାଁରେ କିଭଳି ଭାବରେ ଭୟ ସୃଷ୍ଟି ହୋଇଛି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବନ ବିଭାଗର କର୍ମଚାରୀମାନେ ଗାଁ ଗୁଡ଼ିକରେ ବିଦ୍ୟୁତ ସରବରାହ ବନ୍ଦ କରିଛନ୍ତି। ହାତୀଟିକୁ ଜଙ୍ଗଲ ଭିତରକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଲୋକଙ୍କୁ ହାତୀ ନିକଟକୁ ନ ଯିବାକୁ ବାରଣ ମଧ୍ୟ କରାଯାଉଛି। କାଳେ ହାତୀଟି ଆହୁରି ଉଗ୍ର ହେବ, ଉତ୍କ୍ଷିପ୍ତ ହେବ, ତାକୁ ନେଇକରି ବର୍ତ୍ତମାନ ଲୋକଙ୍କ ଭିତରେ ଭୟ। ଏବଂ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ରାତି ତମାମ ଦନ୍ତା ହାତୀଟି ବୁଲୁଥିବାର ଚିତ୍ର ଏବଂ ଲୋକେ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି। ହାତୀକୁ କେମିତି ଜଙ୍ଗଲ ଭିତରକୁ ଘୋଡ଼ାଇ ଯାଇପାରିବ ସେ ସମ୍ପର୍କରେ ପ୍ରୟାସ ମଧ୍ୟ ବା ସେ ଦିଗରେ ପ୍ରୟାସ ମଧ୍ୟ ଜାରି ରହିଛି। ହେଲେ ହାତୀଟି ଏପର୍ଯ୍ୟନ୍ତ ସେହି ଅଞ୍ଚଳରେ ହିଁ ବୁଲୁଥିବାର ଖବର ଆସି ପହଞ୍ଚୁଛି ଏବଂ ଲୋକ ଯେଉଁମାନେ ରହିଛନ୍ତି ସେମାନେ ହାତୀର ପାଖକୁ ନ ଯିବା ପାଇଁ ବନ ବିଭାଗ ବାରଣ କରୁଛି, ପରାମର୍ଶ ଦେଉଛି, ଲୋକଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି ଯେ ଆପଣମାନେ ହାତୀ ନିକଟକୁ ଯାଆନ୍ତୁ ନାହିଁ, ହାତୀ ଉତ୍କ୍ଷିପ୍ତ ହୋଇପାରେ ଏବଂ ଅଧିକ କ୍ରୋଧୀ ହୋଇ ଆକ୍ରମଣ ମଧ୍ୟ କରିପାରେ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ବିଭିନ୍ନ ଗାଁରେ ରାତି ତମାମ ବୁଲୁଛନ୍ତି ଦନ୍ତା ହାତୀପଲ ଏବଂ ଦନ୍ତାକୁ ଦେଖିକରି ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀଟି ପ୍ରଥମେ ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରୁ ଆସି ହଦଗଡ଼ ହସ୍ତି ଅଭୟାରଣ୍ୟ ଦେଇ ଆନନ୍ଦପୁର ବ୍ଲକର ବିଭିନ୍ନ ଗାଁ ବୁଲିବା ପରେ ବ୍ରହ୍ମଣୀପାଳ ଜଙ୍ଗଲକୁ ବନ ବିଭାଗ ତାକୁ ଘୋଡ଼ାଇ ଦେଇଥିଲା ଏବଂ ପୁନର୍ବାର ଗତକାଲି ଠାରୁ ହାତୀଟି ବରାଙ୍ଗ ଜଙ୍ଗଲ ଦେଇ ଘସିପୁରା ବ୍ଲକର ବିଭିନ୍ନ ଗାଁରେ ବୁଲିବା ପରେ ଏବେ ବୈତରଣୀ ନଦୀ ପାର ହୋଇ ହାଟଡିହି ବ୍ଲକ ଆମ୍ବୋ, ଅଣତିରା, ବିରିଡ଼ି ଗାଁ ଦେଇ ବଡ଼ ରମ୍ପାସ ଏବଂ ନୂଆ ରମ୍ପାସ ଗାଁ ଭିତରେ ପଶିଛି। ଏହାର ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଲୋକେ ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯାହାକୁ ନେଇ ବିଭିନ୍ନ ଗାଁରେ କିଭଳି ଭାବରେ ଭୟ ସୃଷ୍ଟି ହୋଇଛି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବନ ବିଭାଗର କର୍ମଚାରୀମାନେ ଗାଁ ଗୁଡ଼ିକରେ ବିଦ୍ୟୁତ ସରବରାହ ବନ୍ଦ କରିଛନ୍ତି। ହାତୀଟିକୁ ଜଙ୍ଗଲ ଭିତରକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଲୋକଙ୍କୁ ହାତୀ ନିକଟକୁ ନ ଯିବାକୁ ବାରଣ ମଧ୍ୟ କରାଯାଉଛି। କାଳେ ହାତୀଟି ଆହୁରି ଉଗ୍ର ହେବ, ଉତ୍କ୍ଷିପ୍ତ ହେବ, ତାକୁ ନେଇକରି ବର୍ତ୍ତମାନ ଲୋକଙ୍କ ଭିତରେ ଭୟ। ଏବଂ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ରାତି ତମାମ ଦନ୍ତା ହାତୀଟି ବୁଲୁଥିବାର ଚିତ୍ର ଏବଂ ଲୋକେ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି। ହାତୀକୁ କେମିତି ଜଙ୍ଗଲ ଭିତରକୁ ଘୋଡ଼ାଇ ଯାଇପାରିବ ସେ ସମ୍ପର୍କରେ ପ୍ରୟାସ ମଧ୍ୟ ବା ସେ ଦିଗରେ ପ୍ରୟାସ ମଧ୍ୟ ଜାରି ରହିଛି। ହେଲେ ହାତୀଟି ଏପର୍ଯ୍ୟନ୍ତ ସେହି ଅଞ୍ଚଳରେ ହିଁ ବୁଲୁଥିବାର ଖବର ଆସି ପହଞ୍ଚୁଛି ଏବଂ ଲୋକ ଯେଉଁମାନେ ରହିଛନ୍ତି ସେମାନେ ହାତୀର ପାଖକୁ ନ ଯିବା ପାଇଁ ବନ ବିଭାଗ ବାରଣ କରୁଛି, ପରାମର୍ଶ ଦେଉଛି, ଲୋକଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି ଯେ ଆପଣମାନେ ହାତୀ ନିକଟକୁ ଯାଆନ୍ତୁ ନାହିଁ, ହାତୀ ଉତ୍କ୍ଷିପ୍ତ ହୋଇପାରେ ଏବଂ ଅଧିକ କ୍ରୋଧୀ ହୋଇ ଆକ୍ରମଣ ମଧ୍ୟ କରିପାରେ।